ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଅସୁସ୍ଥ ହୋଇଛନ୍ତି। ଆଜି ସକାଳେ ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଅସୁସ୍ଥ। ସକାଳେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ବର୍ତ୍ତମାନ ଦିଆଯାଇ ନାହିଁ। କିନ୍ତୁ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରାଥମିକ ସୂଚନା ଅନୁସାରେ ବର୍ତ୍ତମାନ ମିଳୁଛି ଯେ ଛାତିରେ ସେ ଯନ୍ତ୍ରଣା ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଅସୁସ୍ଥ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୂଚନା ଦେବା ପାଇଁ ଆମ ସହିତ ଭାରତୀୟ କ୍ରିକେଟ ଟିମ୍ ପୂର୍ବତନ ମ୍ୟାନେଜର ରଞ୍ଜୀବ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବିଶ୍ୱାଳ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ଖବର ବର୍ତ୍ତମାନ ଆସୁଛି, ସୌରଭ ଗାଙ୍ଗୁଲି ଅସୁସ୍ଥ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ନାଇଁ, ଯାହା ଖବର ମୋ ପାଖରେ ଅଛି, ତାଙ୍କୁ ଆଜି ସକାଳେ ତାଙ୍କର ଛାତିରେ ସିଏ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଉଡଲ୍ୟାଣ୍ଡ ହସ୍ପିଟାଲରେ ସେ ଯାଇ ଆଡମିଟ୍ ହେଇଛନ୍ତି ଏବଂ ଡକ୍ଟର କନଫର୍ମ କରିଛନ୍ତି ତାଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହେଇଛି ଏବଂ ସନ୍ଧ୍ୟାରେ ତାଙ୍କ ଆଞ୍ଜିଓ ହବ।
ଆଜ୍ଞା, ଯେଭଳି ଭାବରେ ତାଙ୍କର ରହିଛି କ୍ୟାରିୟର ରହିଛି ଏବଂ ତାଙ୍କର ଅସୁସ୍ଥତା କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ରହିଛି।
ଦେଖନ୍ତୁ, ସୌରଭ ଯାହାହେଲେ ବି ଗୋଟେ ସ୍ପୋର୍ଟସମ୍ୟାନ ଥିଲା ଏବଂ ତାଙ୍କୁ ବେଶୀ ବୟସ ବି ନୁହଁ, ତାଙ୍କୁ 48 ଇୟର୍ସ ହବ ଏବଂ ତାଙ୍କୁ ହାର୍ଟ ଆଟାକ୍ ହବା ନିଶ୍ଚିତ ଗୋଟେ ବିସ୍ମୟର ବିଷୟ, କାହିଁକିନା ସେ ଗୋଟେ ଜଣେ ଖେଳାଳି ଥିଲେ। କିନ୍ତୁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିବା ଆମର ସମସ୍ତଙ୍କ ପାଇଁ ଉଚିତ ହବା ଦରକାର।
ନିଶ୍ଚିତ ବିସିସିଆଇର ସଭାପତି ମଧ୍ୟ ସେ ରହିଛନ୍ତି, ତ ସେଇ କ୍ଷେତ୍ରରେ ତାଙ୍କର ଅସୁସ୍ଥତା କେମିତି ଦେଖୁଛନ୍ତି ଆପଣ ସେ ଦିଗକୁ?
ଦେଖନ୍ତୁ, ହାର୍ଟ ଆଟାକ୍ ହେଇଛି, ଆଞ୍ଜିଓ, ୟଙ୍ଗ ଅଛନ୍ତି ସିଏ, ନିଶ୍ଚିତ ଭାବେ ସେ ଭଲ ଭାବେ ରିକଭର କରିବେ। ଆଞ୍ଜିଓ ହେଲା ପରେ ସେ ରିକଭର କରିବେ ଏବଂ ବିସିସିଆଇ ର ପ୍ରେସିଡେଣ୍ଟ ଅଛନ୍ତି, ନିଶ୍ଚିତ ସିଏ ସେଇଟାକୁ କଣ୍ଟିନ୍ୟୁ କରିବେ ଏବଂ ତାଙ୍କର କ୍ରିକେଟ ପ୍ରତି ଅନେକ ଅବଦାନ ଅଛି ଏବଂ ସେ ଆହୁରି ମଧ୍ୟ କ୍ରିକେଟ ସହିତ ଯୋଡି ହେଇକି ରହିବେ।
ଆଜ୍ଞା, ନିଶ୍ଚିତ ଭାବରେ କ୍ରିକେଟ ପ୍ରତି ଅନେକ ଅବଦାନ ଅଛି ସୌରଭ ଗାଙ୍ଗୁଲିଙ୍କର ଏବଂ ଅନେକ ଦାୟିତ୍ୱ ମଧ୍ୟ ଅଛି ଶ୍ରୀଯୁକ୍ତ ବିଶ୍ୱାଳ, ସୌରଭ ଗାଙ୍ଗୁଲିଙ୍କ ଉପରେ। ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି, କ'ଣ ଏହା ପରର କ'ଣ ଡିସିସନ ଯଦିଓ ବର୍ତ୍ତମାନ କିଛି ହୋଇନାହିଁ, କ'ଣ ଆପଣ ଭାବୁଛନ୍ତି ବା କ'ଣ ଅନୁମାନ କରୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ସେ ସର୍ଭାଇଭ କରିଛନ୍ତି ହାର୍ଟ ଆଟାକରେ। ଏତେ ଆମେ କନକ୍ଲୁଜନକୁ ଜମ୍ପ କରିବାଟା ଠିକ ହବ ନାହିଁ। ନିଶ୍ଚିତ ଭାବରେ ସେ ହସ୍ପିଟାଲରେ 3-4 ଦିନ ରହିକି ଆଞ୍ଜିଓ କରିକି ସେ ଫେରିବେ ପୁଣି ତାଙ୍କ କ୍ରିକେଟ ଆଡମିନିଷ୍ଟ୍ରେସନକୁ ଏବଂ ଯେହେତୁ ସିଏ ୟଙ୍ଗ ବୟସ ତାଙ୍କର ବେଶୀ ବି ନୁହଁ, ସେ ରିକଭରି କରିବାର ଚାନ୍ସେସ୍ ବହୁତ ବେଶୀ ଏବଂ ସିଏ ନିଶ୍ଚିତ ବିସିସିଆଇ ର ସଭାପତି ଭାବେ କାର୍ଯ୍ୟ ତୁଲେଇବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ମଧ୍ୟ ଆଶା କରିବା ଏବଂ ଆମେ ମଧ୍ୟ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛୁ ଏବଂ ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ ଏ କାମନା ମଧ୍ୟ କରୁଛୁ। ଧନ୍ୟବାଦ। ରଞ୍ଜୀବ ବିଶ୍ୱାଳ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ଥରେ କହି ରଖୁଛୁ, ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଅସୁସ୍ଥ। ଆଜି ସକାଳେ ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବର୍ତ୍ତମାନ ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟାବସ୍ଥା ନେଇ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ବର୍ତ୍ତମାନ ମିଳିନାହିଁ। ସେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି।